ଶ୍ରୀଲିଙ୍ଗରାଜଙ୍କ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ହଡପ ଅଭିଯୋଗ ହୋଇଛି। କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ଋଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। ହୋଇଥିବା ସେଲ୍ଡିଡ୍ରେ କିରୁଥିକା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏହି 48 ବର୍ଷୀୟ ମହିଳାଙ୍କ ସ୍ୱାମୀଙ୍କ ନାଁ ବି ପ୍ରଭାକରନ ରହିଛି। ତେବେ କିଏ ଏହି ପ୍ରଭାକରନ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ମୂଲ୍ୟବାନ ଜମି ହଡପ ଉଦ୍ୟମ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଜମି ସୁଦର୍ଶନ ଭାରତୀ ଗୋସ୍ୱାମୀ ମଠର ତତ୍ତ୍ୱାବଧାନରେ ରହିଥିଲା। ପରେ ଏହି ଜମି ଋଷିକେଶ ଦାସ ଓ ସରସ୍ୱତୀ ପାତ୍ରଙ୍କ ନାଁକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଦେବୋତ୍ତର କମିଶନର ମାମଲା ରୁଜୁ କରିଥିଲେ। ଜମି ଫେରାଇ ଆଣିବା ପାଇଁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏକ ସିଭିଲ ସୁଟ୍ କରିଥିଲେ। ଜମି ମହାପ୍ରଭୁଙ୍କ ନାଁକୁ ଫେରିଯିବ ବୋଲି ଜାଣିବା ପରେ ଜମି ବିକ୍ରି କରିଦେଇଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ଋଷିକେଶ ଦାସ। ଆଉ ଜମି ବାବଦକୁ ନେଇଛନ୍ତି 6 କୋଟି 45 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଜମି କିଣାବିକା ସମ୍ପର୍କିତ ଫାଇଲ୍ ରକେଟ୍ ବେଗରେ କାମ କରିଥିଲା। ମାତ୍ର 8 ଦିନ ମଧ୍ୟରେ କିରୁତିକାଙ୍କ ନାଁରେ ଜମି ପଟ୍ଟା କରି ଦିଆଯାଇଥିଲା। ଶ୍ରୀଲିଙ୍ଗରାଜଙ୍କ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ହଡପ ଅଭିଯୋଗ ହୋଇଛି। କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ଋଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। ହୋଇଥିବା ସେଲ୍ଡିଡ୍ରେ କିରୁଥିକା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏହି 48 ବର୍ଷୀୟ ମହିଳାଙ୍କ ସ୍ୱାମୀଙ୍କ ନାଁ ବି ପ୍ରଭାକରନ ରହିଛି। ତେବେ କିଏ ଏହି ପ୍ରଭାକରନ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ମୂଲ୍ୟବାନ ଜମି ହଡପ ଉଦ୍ୟମ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଜମି ସୁଦର୍ଶନ ଭାରତୀ ଗୋସ୍ୱାମୀ ମଠର ତତ୍ତ୍ୱାବଧାନରେ ରହିଥିଲା। ପରେ ଏହି ଜମି ଋଷିକେଶ ଦାସ ଓ ସରସ୍ୱତୀ ପାତ୍ରଙ୍କ ନାଁକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଦେବୋତ୍ତର କମିଶନର ମାମଲା ରୁଜୁ କରିଥିଲେ। ଜମି ଫେରାଇ ଆଣିବା ପାଇଁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏକ ସିଭିଲ ସୁଟ୍ କରିଥିଲେ। ଜମି ମହାପ୍ରଭୁଙ୍କ ନାଁକୁ ଫେରିଯିବ ବୋଲି ଜାଣିବା ପରେ ଜମି ବିକ୍ରି କରିଦେଇଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ଋଷିକେଶ ଦାସ। ଆଉ ଜମି ବାବଦକୁ ନେଇଛନ୍ତି 6 କୋଟି 45 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଜମି କିଣାବିକା ସମ୍ପର୍କିତ ଫାଇଲ୍ ରକେଟ୍ ବେଗରେ କାମ କରିଥିଲା। ମାତ୍ର 8 ଦିନ ମଧ୍ୟରେ କିରୁତିକାଙ୍କ ନାଁରେ ଜମି ପଟ୍ଟା କରି ଦିଆଯାଇଥିଲା।